ସତ୍ୟକିଳା ପକ୍ଷରୁ ଆପଣଙ୍କୁ ସ୍ୱାଗତ। ଉଦଯାପିତ ହେଲା ଜିଲ୍ଲାସ୍ତରୀୟ ସ୍ୱଦେଶୀ ମେଳା ଓ ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା କୋଶମ୍ବ 2025। ଓରମାସ ଏବଂ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ସହରର ପୋଲିସ ପଡ଼ିଆରେ ଅନୁଷ୍ଠିତ ହୋଇଥିବା ଏହି ଉଦଯାପନୀ ଉତ୍ସବରେ ଅଧ୍ୟକ୍ଷ ଜିଲ୍ଲା ପରିଷଦ ଶ୍ରୀ ନାରାୟଣ ପ୍ରଧାନ, ଅଧ୍ୟକ୍ଷା ବାଲେଶ୍ୱର ମ୍ୟୁନିସିପାଲିଟି ଶ୍ରୀମତୀ ସବିତା ସାହୁ, ଜିଲ୍ଲାପାଳ ଶ୍ରୀ ସୂର୍ଯ୍ୟବଂଶୀ ମୟୂର ବିକାଶ, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ବାଲେଶ୍ୱର ଶ୍ରୀ ସଞ୍ଜୟ କୁମାର ରାଉତ, ଅତିରିକ୍ତ ଜିଲ୍ଲାପାଳ ସାଧାରଣ ସୁଧାକର ନାୟକ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ହେମନ୍ତ କୁମାର ସିଂ, ଉପଜିଲ୍ଲାପାଳ ନୀଳଗିରି ଶୁଭଶ୍ରୀ ରଥ, ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଶ୍ରୀମତୀ ମଧୁସ୍ମିତା ସାମନ୍ତରାୟ ପ୍ରମୁଖ ଉପସ୍ଥିତ ଥିଲେ। ଏହି ମେଳାରେ ବାଲେଶ୍ୱର ଜିଲ୍ଲା ବ୍ୟତୀତ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ବ୍ୟବସାୟୀ ନିଜର ଜିନିଷଗୁଡ଼ିକର ପ୍ରଦର୍ଶନ କରିବା ସହିତ ବିକ୍ରି ମଧ୍ୟ କରୁଥିଲେ। ପ୍ରତି ରାତିରେ ଦୂରଦୂରାନ୍ତରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ପରିବେଷିତ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମମାନଙ୍କୁ ଦର୍ଶକମାନେ ଅତି ଆଡ଼ମ୍ବରପୂର୍ଣ୍ଣ ଭାବେ ଉପଭୋଗ କରୁଥିଲେ। 22 ଡିସେମ୍ବରରୁ 28 ଡିସେମ୍ବର ପର୍ଯ୍ୟନ୍ତ ପ୍ରତିଦିନ ସନ୍ଧ୍ୟାରେ ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କଳାକାରମାନଙ୍କ ଦ୍ୱାରା ପରିବେଷିତ ହେଉଥିଲା। ଏହା ବ୍ୟତୀତ ପ୍ରତ୍ୟେକ ସନ୍ଧ୍ୟାରେ ସ୍ଥାନୀୟ କଳାକାରଙ୍କ ଦ୍ୱାରା ସଙ୍ଗୀତ ଏବଂ ନୃତ୍ୟ କଳାର ପ୍ରଦର୍ଶନ କରି ଦର୍ଶକଙ୍କୁ ମୋହିତ କରିଥିଲେ। କୃଷି ସମ୍ପର୍କିତ 45ଟି ଷ୍ଟଲ୍ ଥିଲା ବେଳେ ଖାଦ୍ୟପେୟର 40ଟି ଷ୍ଟଲ୍ ଥିଲା। ମହିଳା SHG, ହସ୍ତତନ୍ତ, ହସ୍ତଶିଳ୍ପ ଆଦି ମିଶାଇ ସର୍ବମୋଟ 400ଟି ଷ୍ଟଲ୍ ଥିଲା। ସମଗ୍ର ଜିଲ୍ଲା ଏବଂ 14ଟି ରାଜ୍ୟରୁ ବିଭିନ୍ନ ହସ୍ତତନ୍ତ ଏବଂ ଶିଳ୍ପର ସମ୍ଭାର ଜମିଥିଲା। ଶେଷରେ ପୁରସ୍କାର ବିତରଣ ଏବଂ ସମ୍ମାନପତ୍ର ପ୍ରଦାନ କରାଯାଇଥିଲା। ଧନ୍ୟବାଦ।